24 ଘଣ୍ଟିଆ ରିଲେ ଅନଶନରେ ଚାଷୀ। ଗତବର୍ଷ ଖରିଫ ଋତୁରେ କ୍ରପ୍ କଟିଂ ଆଧାରରେ ବୀମା ପ୍ରଦାନ ହୋଇନଥିବା ଦାବିରେ ଚାଷୀଙ୍କ ଅନଶନ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ଏଥିରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ଚାଷୀମାନେ ସାମିଲ ହୋଇଛନ୍ତି।
ଆମର ଯେନ୍ ଖାସ କରି ଫସଲ ବୀମା 2018ର ଏଛେନ୍ ତକ୍ ନୁହେଁ ମିଲେ। 9 ମାସ ଧରିକରି ନିରନ୍ତର ଆମର ଆନ୍ଦୋଳନ ଅବ୍ୟାହତ ରହିଛେ। ଆଉ ଖାସ କରି ଅଣଜଳସେଚିତ ଅଞ୍ଚଳ, ଖାସ କରି କୁଚିଣ୍ଡା ଉପଖଣ୍ଡରେ ପ୍ରାୟ 12,000 ଚାଷୀ 160 କୋଟି ଟଙ୍କା ପାଇବାର ବାକି ରହିଛେ। ଆଉ ସବୁଥିରୁ ଦୁଃଖ ଲାଗୁଛେ ଯେ ସରକାର ନୀତି ଅଛେ ଯେ 45 ଦିନ ଭିତରେ କ୍ରପ୍ କଟିଂ ରିପୋର୍ଟ ଯେତେବେଳେ ହେବା, 45 ଦିନ ଭିତରେ ମିଳିଯିବା କଥା ଚାଷୀମାନଙ୍କୁ। ଯେ ଶହ ଶହ ଲୋକ ଭାଗ ନେବେ ଇ ଆନ୍ଦୋଳନରେ। ଯେତେ ଦିନ ତକ ନାଇଁ ଆମର ନ୍ୟାୟ ଦାବି ନାଇଁ ପାଇଛୁ, ତାର ଇ ଲଢ଼େଇ ଅବ୍ୟାହତ ରହିବା।
ଆଜ ତକ୍ ଗଲା 9 ମାସ ହେଲାନ, ଆଜ ତକ୍ ନୁହେଁ ଦିଅନ୍ କ୍ଷତିପୂରଣ, ଯେନ୍ଟାକି 45 ଦିନ ଭିତରେ ଦେବାର କଥା। ଆଜି 9 ମାସ ହେଇଗଲାନ, ନୁହେଁ ଦିଅନ୍। ଆଉ ମୋତେ ତ ଲାଗୁଛେ ଏଇଥର ମାଲେମାଲ ହେଇଯିବା। 9,000 କୋଟି ଟଙ୍କା କାଣା ଆନୁମାନିକ ଗୋଟେ ଶୁଣବାର୍କେ ମିଲୁଛେ। ଆଜ ଏଇଥର ଯେନ୍ତା ଗୋଟେ ବମ୍ପର କ୍ରପ୍ ହେଇଛେ, ବର୍ଷା ଭଲ ହେଇଛେ, ଧାନ ଭଲ ହେଇଛେ, ଏଥର ତ ନାଇଁ ଦିଅନ୍। ଖରାପ ହେଲେ ଯେ ଦେବେ ସେମାନେ, ଏଥର ଦିଅନ୍ ନାଇଁ। ଏଥର ପୁରା ସେମାନେ ମାଲେମାଲ ହେଇଯାଉଛନ୍।